ଯାହାକୁ ଆମେ ଇଂରାଜୀରେ ଓସଡମା ବୋଲି କହୁଛୁ। ଇଏ ଓସଡମା ଦ୍ୱାରା ଏଠି ରାଜସ୍ୱ ଅଧିକାରୀ ତାଲିମ ପ୍ରତିଷ୍ଠାନ, ଯାହାକୁ ରୋଟି ବୋଲି କହୁଛୁ, ସେ ରୋଟି ପରିସର ଭିତରେ ଦୁଇଟା ବିପର୍ଯ୍ୟୟ ପରିଚାଳନା ତାଲିମ ଛାତ୍ରାବାସ, ତାର ନାଁ ଆମେ ସୁରକ୍ଷା ଦେଇଛୁ। ଆଜି ତାର ଶୁଭ ଉଦ୍ଘାଟନ ହେଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଆହୁରି ଦୁଇଟା ଛାତ୍ରାବାସ, ଯାହାକୁ ସଜାଗ ଏବଂ ସଂକଳ୍ପ ବୋଲିକି ଆମେ ନାଁ ଦେଇଛୁ, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। 140 କୋଟି ଟଙ୍କା ଅର୍ଥ ବିନିଯୋଗରେ ଇଏ ଦୁଇଟା ଛାତ୍ରାବାସ ଆଗାମୀ ଦେଢ଼ ବର୍ଷ ଭିତରେ ନିର୍ମାଣ ହେବ। ତେଣୁ ରାଜସ୍ୱ ବିଭାଗର ଟ୍ରେନିଂ ସାଙ୍ଗରେ ସାଙ୍ଗରେ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଯେଉଁମାନେ କର୍ମଚାରୀ, ଅଧିକାରୀ, ସେମାନଙ୍କ ପାଇଁ ମଧ୍ୟ ଏଠି ତାଲିମ ପ୍ରଦାନ ହେବ। ଇଏ ତାଲିମ ଯେଉଁଟା ପ୍ରଦାନ ହେବ, ଏଥିରେ ତାଲିମ ଦେବା ପାଇଁ ମଧ୍ୟ ସବୁଠାରୁ ଶ୍ରେଷ୍ଠ ତାଲିମ ପ୍ରାପ୍ତ ଲୋକ ଏଥିରେ ନିଯୁକ୍ତି ହେବେ। ରାଜ୍ୟ ବାହାରୁ ମଧ୍ୟ ଅଧିକାରୀମାନେ ଆସିବେ, ବହୁତ ସମୟରେ ବିଶେଷଜ୍ଞମାନେ ଆସିବେ, ଯେଉଁମାନେ ତାଲିମରେ ସାମିଲ ହେବେ ଏବଂ ଏଠି ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯେଉଁ ନାଁ ଏବଂ ସୁନାମ ଅଛି, ତାର ସ୍ୱଚକ୍ଷୁରେ ଦେଖିବା ପାଇଁ ମଧ୍ୟ ସୁଯୋଗ ପାଇବେ। ସେମିତି ଆମେ ଓସଡମା ମାଧ୍ୟମରେ ଆମେ ନିଜ ରାଜ୍ୟର ଯେଉଁମାନେ ଅଧିକାରୀ ଏବଂ କର୍ମଚାରୀ, ତାଙ୍କୁ ତାଲିମ ଦେବାର ସାଙ୍ଗରେ ସାଙ୍ଗରେ ଏଠି ଅଗ୍ନିଶମ ବିଭାଗର ମାଧ୍ୟମରେ ମଧ୍ୟ ସାରା ଦେଶର ବିଭିନ୍ନ ରାଜ୍ୟର ଅଧିକାରୀମାନଙ୍କୁ ମଧ୍ୟ ଆମେ ତାଲିମ ଦେଉଛୁ। ଇଏ ଛାତ୍ରାବାସ, ଆଜି ଗୋଟେ ଛାତ୍ରାବାସ ତ କାର୍ଯ୍ୟକ୍ଷମ ହେଲା, ଆଉ ଯେଉଁଠି ଛାତ୍ରାବାସ ଯେଉଁଟା ନିର୍ମାଣ ହେବ, ଦେଢ଼ ବର୍ଷ ପରେ ମୋତେ ଲାଗୁଛି ରାଜସ୍ୱ ତାଲିମ ଏବଂ ବିପର୍ଯ୍ୟୟ ପରିଚାଳନା ତାଲିମ କ୍ଷେତ୍ରରେ ଯେଉଁ ରୋଟି ପରିସର ଭାରତବର୍ଷର ଏକ ଶ୍ରେଷ୍ଠ ପରିସର ହେବ ରାଜ୍ୟ ସ୍ତରରେ ଏବଂ ରାଜ୍ୟ ବାହାରର ମଧ୍ୟ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ତାଲିମ ଦେବା ପାଇଁ। ତେଣୁ ଆମେ ଆଶା କରୁଛୁ ଯେ ଯେଉଁ ସ୍ତରରେ ଆମେ ଅଛୁ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ, ଆଉ ଗୋଟିଏ ସ୍ତର ଉପରକୁ ଯିବା ପାଇଁ ଆମେ ତା'ର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛୁ। ସାରା ଭାରତବର୍ଷରେ ଯେଉଁ ଯେଉଁ ଜାଗାରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅଛି, IIM ଅଛି କିମ୍ବା ଏକ୍ସପର୍ଟ ସଂସ୍ଥା ସବୁ ଅଛି, ତାଙ୍କଠାରୁ ମଧ୍ୟ ଆମେ ପରାମର୍ଶ ନେଉଛୁ। ଆଜିକାଲି ଅର୍ବାନ୍ ଫ୍ଲଡ଼ିଂ ମଧ୍ୟ ଗୋଟେ ବିଷୟ ହେଇଗଲା, ତାକୁ ମଧ୍ୟ ଆମେ ନିଜ ହାତକୁ ନେଉଛୁ ଯେ ଅର୍ବାନ୍ ଫ୍ଲଡ଼ିଂକୁ ରୋକିବା ପାଇଁ ଆମେ କ'ଣ ସହଯୋଗ କରିପାରିବୁ, କ'ଣ ଧନରାଶି ମଧ୍ୟ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିକୁ ସାହାଯ୍ୟ ଦେଇପାରିବୁ। ଆଜିକାଲି ପଥର ଖସିବାଟା ମଧ୍ୟ, ଲ୍ୟାଣ୍ଡସ୍ଲାଇଡ଼ିଂଟା ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇଗଲାଣି। ତାକୁ ମଧ୍ୟ ସମାହିତ କରିବା ପାଇଁ ଆମେ ସର୍ଭେ କାମ ଆରମ୍ଭ କରୁଛୁ। ସର୍ଭେ କାମ ଥରେ ସମାପ୍ତ ହେଲା ପରେ ଯେମିତି ଉତ୍ତର ପୂର୍ବାଞ୍ଚଳର ରାଜ୍ୟମାନେ ଲ୍ୟାଣ୍ଡସ୍ଲାଇଡ଼ିଂକୁ ରୋକିବା ପାଇଁ ବିଭିନ୍ନ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିଛନ୍ତି, ଏଠି ମଧ୍ୟ ଆମେ ଆରମ୍ଭ କରିବୁ।
କଥା, ଏଥର ଯେଉଁ ଭାବରେ ବର୍ଷା ହେଲା, ଆପଣ ତ ଆଇଏମଡିକୁ ଚିଠି ଲେଖିଛନ୍ତି କି ସଠିକ ଆକଳନ ହେଇପାରିଲାନି, କ'ଣ
ଏ ଦେଖନ୍ତୁ, ଏଥର କୌଣସି 100% ଏକୁରେସି ପୃଥିବୀର କୌଣସି ଦେଶ କରିପାରି ନାହାନ୍ତି। ପାଣିପାଗର ଏଇଟା ଆମେ ସେଥିପାଇଁ ଶବ୍ଦ ବ୍ୟବହାର କରୁଛୁ ପୂର୍ବ ଅନୁମାନ। ତେଣୁ କେତେ ବର୍ଷା ହେବ, ଆମେ ତ ଅଲନିନୋ କହିଥିଲୁ, ବୃଷ୍ଟିପାତ କମ୍ ହେବ ବୋଲିକିରି ସାରା ପୃଥିବୀ ଆକଳନ କରିଥିଲା। କିନ୍ତୁ ହେଲା କ'ଣ? କମ୍ ବୃଷ୍ଟି ଜାଗାରେ ବିଗତ ବର୍ଷ ଜୁଲାଇ ମାସରେ ଯେତେ ବୃଷ୍ଟିପାତ ଓଡ଼ିଶାରେ ହେଇଥିଲା, ଏଥର 65% ଅଧିକ ବୃଷ୍ଟିପାତ ହେଇଗଲା। ତେଣୁ ବହୁତ ସମୟରେ ଆପଣ କହୁଛି ମୁଁ ବହୁତ ପାଣି ନାଇଁ, ସେଟା ବିଷୟ ଏମିତି ଯେ ଜଳବାୟୁ ପରିବର୍ତ୍ତନର ମାତ୍ରା ଏତେ ବଢ଼ିବାରେ ଲାଗିଛି ଏବଂ ବଦଳିବାରେ ଲାଗିଛି ସାରା ପୃଥିବୀରେ, ଯେଉଁ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ତାର ସ୍ୱଭାବ, ତାର ଚରିତ୍ର, ତାର ଦିଗ ମଧ୍ୟ ପରିବର୍ତ୍ତନ କରୁଛି। ତେଣୁ ପରିବର୍ତ୍ତିତ ପୃଷ୍ଠଭୂମିକୁ ଆଖି ଆଗରେ ରଖିକରି କେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବୁ, ସେ ଦିଗରେ ପୂର୍ବ ଅନୁମାନ ଗୋଟେ ପୂର୍ବ ଅନୁମାନର ବାହାରେ ମଧ୍ୟ ଅଧିକ କେମିତି ପ୍ରସ୍ତୁତି କରାଯାଇପାରିବ, ସେଥିପାଇଁ ତ ଆମେ ଭାରତବର୍ଷର ସର୍ବଶ୍ରେଷ୍ଠ। ଆମେ ଏମିତି ଯୋଜନା କରୁଛୁ ଯେମିତି ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଦିଗରୁ ଆସୁ, ଯେତେ ଦିଗ ପରିବର୍ତ୍ତନ କରୁ, ଯେତେ ମାତ୍ରା ଏବଂ ପ୍ରକୋପ ବଢ଼ାଉ, ଆମେ ପ୍ରସ୍ତୁତ ହେବୁ।
ପୁଣି ବର୍ଷା ଆସିଲାଣି, ଉତ୍ତର ଓଡ଼ିଶା ପାଇଁ ପ୍ରସ୍ତୁତ ସରକାର?
ଉତ୍ତର ଓଡ଼ିଶାର ବାଲେଶ୍ୱରରେ ପ୍ରବଳ ବୃଷ୍ଟିପାତ ହେବ, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହେବ। ଉତ୍ତର ଓଡ଼ିଶାରେ ବେଶୀ ବୃଷ୍ଟିପାତ ହେବ ଏବଂ ଅନ୍ୟ ଓଡ଼ିଶାରେ ମଧ୍ୟ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବୃଷ୍ଟିପାତ ହେବ। ତେଣୁ 30ଟା ଜିଲ୍ଲାରେ ଆମେ ପ୍ରସ୍ତୁତ।
ଯେଉଁଠି ବେଶୀ ବୃଷ୍ଟିପାତ ହେବ ସେଠି ବି ପ୍ରସ୍ତୁତ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପ୍ରସ୍ତୁତ, SRC ପ୍ରସ୍ତୁତ, ODRF, NDRF ଏମାନେ ପ୍ରସ୍ତୁତ, ଅଗ୍ନିଶମ ବାହିନୀ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଲୋକମାନେ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ। ତେଣୁ ତମ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବା ପାଇଁ ଚାହେଁ, ସତର୍କ ରୁହନ୍ତୁ, ବିବ୍ରତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆମେ ସମସ୍ତେ ମିଶିକି, ସରକାର ଏବଂ ଲୋକ, ଆମେ ସମସ୍ତେ ମିଶିକରି ଯେତେ ବଡ଼ ବନ୍ୟା ଆସୁ, ବାତ୍ୟା ଆସୁ, ତାକୁ ଆମେ ଓଡ଼ିଶାରେ ବାରମ୍ବାର ପରାସ୍ତ କରିକିରି ଓଡ଼ିଶା ବାହାରକୁ ପଠାଇବା।